କର୍ଣ୍ଣାଟକ କଂଗ୍ରେସ ବିଧାୟକଙ୍କ ଦୁଷ୍କର୍ମ ବୟାନକୁ ନେଇ ଝଡ଼। ବିଧାନସଭାରେ ଜୋରଦାର ହଙ୍ଗାମା। କଂଗ୍ରେସ ବିଧାୟକ କେ ଆର୍ ରମେଶ କୁମାରଙ୍କ ମନ୍ତବ୍ୟକୁ ନେଇ ନିଜ ଦଳର ମହିଳା ନେତ୍ରୀଙ୍କ ମୋର୍ଚ୍ଚା। ସବୁଆଡୁ ବିରୋଧ ପରେ ଗୃହରେ ନିଜ ବୟାନକୁ ନେଇ ଭୁଲ ମାଗିଛନ୍ତି କଂଗ୍ରେସ ବିଧାୟକ କେ ଆର୍ ରମେଶ କୁମାର। ଏହାସହ ଟ୍ୱିଟରରେ ବି ନିଜ ବୟାନକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି। କହିଛନ୍ତି, ମୋ ମନ୍ତବ୍ୟରେ ଯଦି ମହିଳାଙ୍କ ଭାବନାକୁ କୁଠାରଘାତ କରିଛି, ତାହେଲେ ଭୁଲ ମାଗିବାରେ ମୋର କୌଣସି ଆପତ୍ତି ନାହିଁ। ଗତକାଲି ବିଧାନସଭାରେ ଦୁଷ୍କର୍ମକୁ ନେଇ ଆପତ୍ତିଜନକ ଟିପ୍ପଣୀ ରଖିଥିଲେ କେ ଆର୍ ରମେଶ। ବିଧାନସଭାରେ ତାଙ୍କର ଏଇଭଳି ଅସମ୍ବେଦନଶୀଳ ମନ୍ତବ୍ୟକୁ ମହିଳା ବିଧାୟକଙ୍କ ସମେତ ବିଧାନସଭା ବାହାରେ ବି ବିରୋଧ ପ୍ରଦର୍ଶନ କରାଯାଇଥିଲା। ବିଧାୟକଙ୍କ ଏହିଭଳି ମନ୍ତବ୍ୟକୁ ନେଇ ପାର୍ଲାମେଣ୍ଟରେ ବି ବିଜେପି ସାଂସଦମାନେ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେବେ ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ "ମେ ବେଟି ହୁଁ ଲଢ଼ ସକତି ହୁଁ" ନାରା ଦେଉଥିବା ବେଳେ ଦଳର ଜଣେ ବିଧାୟକଙ୍କ ଏଭଳି ମନ୍ତବ୍ୟ ଦଳର ଆଭିମୁଖ୍ୟକୁ ପଦାରେ ପକାଉଛି ବୋଲି ବିଜେପି କହିଛି।